ହେଲେ ବାବା, ମୋର ଏଇ ଛୋଟିଆ କଥାଟା ତୁ ରଖିବୁନି?
ମମ୍, ତମେ ତ ଭଲ କରି ଜାଣିଛ, ମୋ ପାଇଁ ତମ ଖୁସିଠୁ ବେଶୀ ଇମ୍ପୋର୍ଟାଣ୍ଟ କିଛି ନାହିଁ। ତମେ ଯେମିତି କହିବ ସେମିତି ହିଁ ହେବ।
ତାହେଲେ ତୁ ମ୍ୟାରେଜ କରିବା ପାଇଁ ରାଜି ହେଇଯା। ଅଂଶ ବାବା, ତୁ ଠିକ ଅଛୁ ନା?
ମୁଁ ଠିକ୍ ଅଛି ମା, ତମେ ଠିକ୍ ଅଛ ତ?
ଆ ମୋ ସାଙ୍ଗରେ ଏଇଠି ବସ। ଦେଖା, ତୋ ହାତ ଦେଖା। ଆରେ ଦେଖା କହିଲି ପରା। ଦେଖ ବାବା, ଗୋଟେ କଥା ଉପରେ ଧ୍ୟାନ ରଖିବୁ। ଏ କଡ଼ା ତୁ ତୋ ହାତରୁ କେବେ ବି କାଢ଼ିବୁନି। ଇଏ ତୋ ପାଇଁ ରକ୍ଷା କବଚ। ଆଉ ଇଏ ଯେପର୍ଯ୍ୟନ୍ତ ତୋ ହାତରେ ଥିବ, ସେତେ ଦିନ ଯାଏ ମୁଁ ଟିକେ ଅଚିନ୍ତାରେ ରହିବି।
ମମ୍, ତମେ ଜାଣିଛ ମୁଁ ଗୋଟେ
ମୁଁ ଗୋଟେ ବିଜନେସ୍ ପର୍ସନ୍, ଆଉ ଏସବୁ ମୋତେ ଜମା ବି ସୁଟ୍ କରିବନି। ହେଲେ ବାବା, ମୋର ଏଇ ଛୋଟିଆ କଥାଟା ତୁ ରଖିବୁନି?
ମମ୍, ତମେ ତ ଭଲ କରି ଜାଣିଛ, ମୋ ପାଇଁ ତମ ଖୁସିଠୁ ବେଶୀ ଇମ୍ପୋର୍ଟାଣ୍ଟ କିଛି ନାହିଁ। ତମେ ଯେମିତି କହିବ ସେମିତି ହିଁ ହେବ।
ତାହେଲେ ତୁ ମ୍ୟାରେଜ କରିବା ପାଇଁ ରାଜି ହେଇଯା। ଦେଖ ବାବା, ତୋ ଭଲ ପାଇଁ ତୋର ମ୍ୟାରେଜ କରିବା ନିହାତି ଦରକାର। ମୋ କଥା ମାନ ପୁଅ।
ମା, ମୋ ପାଇଁ ତମ ଆଶୀର୍ବାଦ ନିହାତି ଜରୁରୀ, ମୋ ମ୍ୟାରେଜ୍ ନୁହଁ। ଆଉ ତମେ ଜମା ବ୍ୟସ୍ତ ହୁଅନି। ସେମିତିରେ ତମେ ଦେଇଥିବା କଡ଼ା ମୋ ପାଖରେ ଅଛି, ମୋର କିଛି ହେବନି।
ହେଲେ ଅଂଶ, ମୋ କଥା।
ନୋ ମା, ତମେ ମୋ କଥା ଶୁଣ। ତମେ ନିଜେ କୁହ ନା, ଭଗବାନଙ୍କ ଇଚ୍ଛା ବିନା କିଛି ବି ହୁଏନି। ତମର କ'ଣ ତମ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ? ତମ ମହାଦେବ ବି ମୋତେ ତମଠୁ ଅଲଗା କରିପାରିବେନି। ସେଥିପାଇଁ ତମ ମନରେ ଥିବା ସବୁ ଅନ୍ଧବିଶ୍ୱାସ ଆଉ ଭ୍ରମକୁ ଦୂର କର, ଖୁସିରେ ରୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।